ରାହୁଲଙ୍କ ବିରୁଦ୍ଧରେ ଧୋକେବାଜ ପୋଷ୍ଟର। ପୋଷ୍ଟର ଲଗାଇଲା ବିଜେପି ମହିଳା ମୋର୍ଚ୍ଚା। ରାହୁଲ ଗାନ୍ଧୀଙ୍କ ବାସଭବନ ସମ୍ମୁଖରେ ବିରୋଧ ପ୍ରଦର୍ଶନ। 131ତମ ସଂଶୋଧନ ବିଲ୍ ପାରିତ କରାଇ ନ ହେବା ପ୍ରତିବାଦ। ରାହୁଲଙ୍କ ବିରୁଦ୍ଧରେ ଧୋକେବାଜ ପୋଷ୍ଟର। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଲାଗିଲା ଧୋକେବାଜ ପୋଷ୍ଟର। ସମ୍ବିଧାନର 131ତମ ସଂଶୋଧନ ବିଲ୍ 2026 ଲୋକସଭାରେ ପାରିତ ନ ହେବା ପରେ ଜାତୀୟ ରାଜଧାନୀ ଦିଲ୍ଲୀର ରାଜରାସ୍ତାରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବାସଭବନ ସମ୍ମୁଖରେ ବିଜେପିର ବରିଷ୍ଠ ନେତା ଏବଂ ଶତାଧିକ କର୍ମକର୍ତ୍ତା ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ଏନ୍ଡିଏ ସରକାରଙ୍କ ଦ୍ୱାରା ଅଣାଯାଇଥିବା ଏହି ଐତିହାସିକ ବିଲ୍, ଯେଉଁଥିରେ ସଂସଦ ଏବଂ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ଏବଂ ଲୋକସଭା ଆସନ ସଂଖ୍ୟା ବୃଦ୍ଧି କରିବାର ପ୍ରସ୍ତାବ ଥିଲା, ତାହା ବିରୋଧୀଙ୍କ କାରଣରୁ ବିଫଳ ହୋଇଥିବା ଅଭିଯୋଗ କରି ବିଜେପି ପକ୍ଷରୁ ଏ ପ୍ରତିବାଦ କରାଯାଇଛି। ଏ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ସାଂସଦ ହେମା ମାଲିନୀ, ବାଂଶୁରୀ ସ୍ୱରାଜ। ବିରୋଧ ପ୍ରଦର୍ଶନକାରୀମାନେ କଳା ପତାକା ଧରିବା ସହ କଳା ବ୍ୟାଣ୍ଡ ପିନ୍ଧି ନାରୀ ଶକ୍ତିର ଅପମାନ ସହିବ ନାହିଁ ହିନ୍ଦୁସ୍ତାନ ଭଳି ସ୍ଲୋଗାନ ଦେଉଥିଲେ। ରାହୁଲ ଗାନ୍ଧୀଙ୍କ ବାସଭବନ ନିକଟରେ ଦିଲ୍ଲୀ ପୁଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା ଏବଂ ସାଂସଦ ବାଂଶୁରୀ ସ୍ୱରାଜଙ୍କୁ କିଛି ସମୟ ପାଇଁ ଅଟକ ରଖାଯାଇଥିଲା। ବିଜେପିର ଦିଲ୍ଲୀ ୟୁନିଟ୍ ପକ୍ଷରୁ ସୋସିଆଲ ମିଡିଆରେ ଏକ ପୋଷ୍ଟର ଜାରି କରାଯାଇଛି। ରାହୁଲ ଗାନ୍ଧୀଙ୍କୁ ଧୋକେବାଜ ବା ବିଶ୍ୱାସଘାତକ ବୋଲି ଆଖ୍ୟା ଦିଆଯାଇଛି। ବିଜେପି ଅଭିଯୋଗ କରିଛି ଯେ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟର ଦଳଗୁଡ଼ିକ ମହିଳା ସଂରକ୍ଷଣରେ ବାଧା ସୃଷ୍ଟି କରି ଦେଶର ମହିଳାମାନଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ସମ୍ବିଧାନ ସଂଶୋଧନ ପାଇଁ ଆବଶ୍ୟକ ହେଉଥିବା ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ନ ମିଳିବାରୁ ଏ ବିଲ୍ 2 ଦିନ ତଳେ ଲୋକସଭାରେ ଖାରଜ ହୋଇଯାଇଥିଲା। ବିଲ୍ ସପକ୍ଷରେ 298ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 230ଟି ଭୋଟ ପଡ଼ିଥିଲା। ବିରୋଧୀ ଦଳଗୁଡ଼ିକ ମହିଳା ସଂରକ୍ଷଣକୁ ସମର୍ଥନ କରୁଥିବା କହିଥିଲେ ମଧ୍ୟ ଆସନ ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନ ପ୍ରକ୍ରିୟା ମାଧ୍ୟମରେ ଲୋକସଭା ଆସନକୁ 850କୁ ବୃଦ୍ଧି କରିବା ପ୍ରସ୍ତାବକୁ ବିରୋଧ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।